ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଦୁଇ ଝିଅଙ୍କ ସହିତ କିପରି ଭାବରେ ସମୟ ବିତାଉଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ, ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବଙ୍ଗାଳୀ ଝିଅ ହୋଇ ମଧ୍ୟ ଅଲିଉଡରେ ବେଶ ନାଁ କରିପାରିଥିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ସେ ଅଲିଉଡରେ ବହୁତ ସାରା ଫିଲ୍ମ କରି ତେବେ ସେ ଦର୍ଶକମାନଙ୍କ ମନରେ ଅଲଗା ପ୍ରକାର ସ୍ଥାନ ବନେଇବାରେ ସେ ସଫଳ ହୋଇପାରିଛନ୍ତି। ତେବେ ଗତ 2 ବର୍ଷ ତଳେ ଝିଲିକି ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତେବେ ଗତ କିଛି ଦିନ ହେବ ଝିଲିକି ଭଟ୍ଟାଚାର୍ଯ୍ୟ ସେ କନ୍ୟା ସନ୍ତାନର ମା ହୋଇଛନ୍ତି ଏବଂ ସେ ତାଙ୍କର ଦୁଇ ଝିଅଙ୍କ ସହିତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଏବେ ଝିଲିକି ତାଙ୍କ ଦୁଇ ଝିଅଙ୍କ ନାମ ଲାହମା ଏବଂ ଲାହମୀ ବୋଲି ସେ ରଖିଛନ୍ତି ଏବଂ ସେ ଡାକ ନାମ ମାନି ଏବଂ ବାନି ବୋଲି ସେ ରଖିଛନ୍ତି। ଏବେ ଝିଲିକି ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ତାଙ୍କ ଦୁଇ ଝିଅଙ୍କ ସହିତ ସେ ବର୍ତ୍ତମାନ ସମୟରେ ଖୁସିରେ ଅଛନ୍ତି ବୋଲି ସେ କହୁଛନ୍ତି ଏବଂ ଫ୍ରେଣ୍ଡସ୍, ସେ ତାଙ୍କ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରେ ରହୁଛନ୍ତି ବୋଲି ସେ କହୁଛନ୍ତି। ସେ ବଙ୍ଗାଳୀ ଝିଅ ହୋଇ ମଧ୍ୟ ସେ ଓଡ଼ିଆ ଘର ବୋହୂ ରୂପେ ତାଙ୍କ ଦାୟିତ୍ୱକୁ ତୁଲେଇଛନ୍ତି।